ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ଡାଫୋଡିଲ୍ସ ପୋଏମ୍ର ଷ୍ଟାଞ୍ଜା ୱାଇଜ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖ। ଓକେ, ଥରେ ଯଦି ଭିଡ଼ିଓକୁ ଦେଖିଦେଲ, ଏହି ପୋଏମ୍ ତୁମର ପୁରା କ୍ଲିଅର୍ ହେଇଯିବ। ଓକେ, ଡାଫୋଡିଲ୍ସ ପୋଏମ୍ର ଅନ୍ୟ ନାମ ହେଉଛି I Wander Lonely as a Cloud. Okay ପିଲାମାନେ, ତାର ଦୁଇଟି ନାମ ଅଛି, ଗୋଟେ ତ ଡାଫୋଡିଲ୍ସ ଆଉ ଗୋଟେ ହେଉଛି କ'ଣ? I Wander Lonely as a Cloud. ତେବେ ଏଇ କବିତାର କବି କିଏ? ୱିଲିୟମ୍ ୱାର୍ଡସୱାର୍ଥ, ଯାହାକୁ କି ଆମେ ପ୍ରକୃତି କବି ବୋଲିକି କହିଥାଉ। ଏଇ କବିତାରେ କବି ଡାଫୋଡିଲ୍ସ ନାମକ ଫୁଲ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଡାଫୋଡିଲ୍ସ ମାନେ କ'ଣ? ଡାଫୋଡିଲ୍ସ ମାନେ ହେଉଛି ଏକ ପ୍ରଜାତିର ଫୁଲ। ତେବେ ଏହି କବିତାରେ ଟୋଟାଲ ଚାରି ଗୋଟି ଷ୍ଟାଞ୍ଜା ଅଛି। ତେବେ ସେଇ ଚାରୋଟି ଷ୍ଟାଞ୍ଜାର ଷ୍ଟାଞ୍ଜା 1, 2, 3 and 4କୁ ଆମେ ବହୁତ ଭଲ ଭାବରେ ଆମୂଳଚୂଳ ଆଲୋଚନା କରିବା। ଓକେ ପିଲାମାନେ, ତ ଷ୍ଟାଞ୍ଜା ୱାନ୍କୁ ଯିବା। ଷ୍ଟାଞ୍ଜା ୱାନ୍ରେ କ'ଣ ଅଛି? I wander lonely as a cloud that floats on high above vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. I wander lonely as a cloud. କବିତାର ପ୍ରଥମ ଧାଡ଼ିରେ, ଷ୍ଟାଞ୍ଜାର ପ୍ରଥମ ଧାଡ଼ିରେ କବି କହିଲେ, "I wander lonely as a cloud." ଯେମିତି ଆକାଶରେ ବାଦଲ ଗୁଡ଼ିକ, ମେଘ ଗୁଡ଼ିକ ବୁଲୁଥାନ୍ତି, ଠିକ୍ ସେମିତି ମୁଁ ମଧ୍ୟ ଏକାକୀ ବୁଲୁଛି। ତ ଫାର୍ଷ୍ଟ ଷ୍ଟାଞ୍ଜାର ଫାର୍ଷ୍ଟ ଲାଇନ୍ରେ କବି ନିଜକୁ କ୍ଲାଉଡ୍ ସହିତ କମ୍ପାରିଜନ୍ କରିଛନ୍ତି। Okay, that floats on high above vales and hills. ଆକାଶରେ, ପାହାଡ଼ ପର୍ବତ ଉପରେ ଯେଉଁ ଆକାଶ ଅଛି, ସେ ଆକାଶରେ ଯେଉଁ ମେଘମାନେ ଅଛନ୍ତି, ସେମାନେ ଯେମିତି ଏଣ ତେଣ ବୁଲୁଥାନ୍ତି, ଠିକ୍ ସେମିତି ସେମାନଙ୍କ ଭଳି ମୁଁ ମଧ୍ୟ ଏକାକୀ ବୁଲୁଛି ବୋଲିକି କବି କହୁଛନ୍ତି। ଏଠାରେ ୱାଣ୍ଡରର ମାନେ ହେଲା ବୁଲିବା, ଲନଲି ମାନେ ହେଉଛି ଏକାକୀ। ଓକେ ପିଲାମାନେ, ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ କ'ଣ ଜାଣିଲା? ଫାର୍ଷ୍ଟ ଷ୍ଟାଞ୍ଜାର ଫାର୍ଷ୍ଟ ଦୁଇଟି ଲାଇନ୍ରେ ଆମେ ଜାଣିଲା ଯେ କବି ନିଜକୁ କାହା ସହିତ ତୁଳନା କରୁଛନ୍ତି? ଆକାଶର ଭସାୟମାନ ମେଘ ସହିତ ତୁଳନା କରିଛନ୍ତି। When all at once I saw a crowd, a host of golden daffodils. ଏବଂ କବି ଯେତେବେଳେ ଏକାକୀ ହଠାତ୍ ବୁଲୁଛନ୍ତି, ତାଙ୍କ ଆଖିକୁ ଦେଖାଦେଲା କିଏ? ଏ କ୍ରାଉଡ୍, ଗୋଟେ ଗହଲି, ଗୋଟେ ବୁଦା। A host of golden daffodils ମାନେ ବହୁତ ସାରା ଡାଫୋଡିଲ୍ସ ମାନଙ୍କର ବୁଦା କବି ଦେଖିବା ପାଇଁ ପାଇଛନ୍ତି। ଏଠାରେ ହୋଷ୍ଟର ମାନେ ହେଉଛି ରେ ପିଲାମାନେ ବୁଦା, ମାନେ ବହୁତ ନମ୍ବର, ପ୍ଲେଣ୍ଟିଭ୍ ନମ୍ବର ଅଫ୍, ମାନେ ତାଙ୍କର ଗୋଟେ ବହୁତ ବଡ଼ ପ୍ରଜାତିର କ'ଣ ସେ ଡାଫୋଡିଲ୍ସ ଦେଖିଛନ୍ତି। ଏବଂ କବି ଡାଫୋଡିଲ୍ସକୁ କେଉଁ କଲର କହିଛନ୍ତି? ଗୋଲ୍ଡେନ୍ କଲର କହିଛନ୍ତି। ସୁନା ରଙ୍ଗର ଭଳି ଗୋଲ୍ଡେନ୍ ଡାଫୋଡିଲ୍ସ ଦିଶୁଥିଲା ବୋଲିକି କବି ବର୍ଣ୍ଣନା କରିଛନ୍ତି। Beside the lake, beneath the trees, fluttering and dancing in the breeze. ତେବେ ସେଇ ଡାଫୋଡିଲ୍ସ ମାନେ କେଉଁଠି ଥିଲେ? ବେସାଇଡ୍ ଦ ଲେକ୍, ଲେକ୍ର ଚତୁଃପାର୍ଶ୍ୱରେ, ବିନିଥ୍ ଦ ଟ୍ରିଜ୍, ଗଛର ତଳରେ କ'ଣ କରୁଥିଲେ? ଫ୍ଲଟରିଂ ମାନେ ଦୋହଲୁଥିଲେ, ଆଣ୍ଡ ଡ୍ୟାନ୍ସିଂ ମାନେ ନାଚୁଥିଲେ, ଇନ୍ the bridge, ମୃଦୁ ପବନ, ଥଣ୍ଡା ପବନରେ ସେଇ ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? ନାଚୁଥିଲେ ଏବଂ ଦୋହଲୁଥିଲେ ବୋଲିକି କବି କହୁଛନ୍ତି। ଓକେ ପିଲାମାନେ, ତୁମର ଫାର୍ଷ୍ଟ ଷ୍ଟାଞ୍ଜା ଓଭର, ବୁଝିପାରିଲ? ତାପରେ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଅଛି ରେ ପିଲାମାନେ? Continuous as the stars that shine and twinkle on the Milky Way. First ଷ୍ଟାଞ୍ଜାରେ କବିଙ୍କର କମ୍ପାରିଜନ୍ ଥିଲା ନିଜକୁ ଆମର କ୍ଲାଉଡ୍ ସହିତ। ସେକେଣ୍ଡ ଷ୍ଟାଞ୍ଜାରେ କବିଙ୍କର କମ୍ପେୟାର ଅଛି ଡାଫୋଡିଲ୍ସକୁ କାହା ସହିତ? ଷ୍ଟାର ମାନଙ୍କ ସହିତ। କବି ଷ୍ଟାର ସହିତ ତୁଳନା କରିଛନ୍ତି। Continuous as the stars that shine and twinkle on the Milky Way. Milky Way ମାନେ କ'ଣ? ଆକାଶ ଗଙ୍ଗା। ଆକାଶ ଗଙ୍ଗାରେ ତାରାମାନେ, ନକ୍ଷତ୍ରମାନେ, ସେମାନେ ସାଇନ୍ ମାରନ୍ତି, ସେମାନେ ଉଜ୍ଜଳ ଦେଖାଯାଆନ୍ତି। ଆଣ୍ଡ ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ମାନେ ବୁକ୍ ବାକ୍ ବୁକ୍ ବାକ୍, ଲିଚୁ ବଲ୍ ପରି ସେମାନେ ଜଳନ୍ତି ଲିଭନ୍ତି, ଜଳନ୍ତି ଲିଭନ୍ତି। Okay, they stretched in never ending line along the margin of a bay. ଯେମିତି ଆକାଶ ଗଙ୍ଗାରେ ଅସଂଖ୍ୟ ମାତ୍ରାରେ ତାରାମାନେ ଥାନ୍ତି, ସେମାନେ ସାଇନିଂ କରନ୍ତି, ଟ୍ୱିଙ୍କଲିଂ କରନ୍ତି, ଠିକ୍ ସେମିତି କ'ଣ? They stretched in never ending line. ଏଥିରେ ଦେ ମାନେ ହେଉଛି କିଏ? ଡାଫୋଡିଲ୍ସ। ଡାଫୋଡିଲ୍ସ ମାନେ ମଧ୍ୟ ବହୁତ ମାତ୍ରାରେ ଗୋଟେ ନେଭର ଏଣ୍ଡିଂ ଲାଇନ୍ରେ କ'ଣ କରୁଛନ୍ତି ସେମାନେ? ଲେକ୍ର ଚତୁଃପାର୍ଶ୍ୱରେ ସେମାନେ ନେଭର ଏଣ୍ଡିଂ ଲାଇନ୍ କରିଛନ୍ତି, ମାନେ ବହୁତ ମାତ୍ରାରେ ଅଛନ୍ତି ସେମାନେ। ଏତିକି ଅଛନ୍ତି ଯେ ସେମାନଙ୍କର ଲାଇନ୍ ସରୁନାହିଁ। Along the margin of a bay ମାନେ ହ୍ରଦର ବାଉଣ୍ଡ୍ରି, ହ୍ରଦର ବର୍ଡ଼ରରେ ବହୁତ ମାତ୍ରାରେ ଅଛନ୍ତି। ମାନେ ଏଠାରେ ଆମେ କ'ଣ ବୁଝିଲା ଯେ କବି ଯେତେବେଳେ ଡାଫୋଡିଲ୍ସକୁ ଷ୍ଟାର ସହିତ କମ୍ପେୟାର କରୁଛନ୍ତି, ସେ କ'ଣ ଭାବୁଛନ୍ତି? ସେ କ'ଣ ଇଣ୍ଡିକେଟ୍ କରୁଛନ୍ତି? କ'ଣ ଶୋକେସ୍ କରୁଛନ୍ତି? କବି କହିବା ପାଇଁ ଚାହୁଁଛନ୍ତି ଯେ ଡାଫୋଡିଲ୍ସର ସଂଖ୍ୟା ଆକାଶରେ ଥିବା ତାରାମାନଙ୍କ ସହିତ ସମାନ। ମାନେ ଆକାଶରେ ଯେଉଁ ଅସଂଖ୍ୟ ତାରା ଅଛନ୍ତି, ଯେଉଁମାନଙ୍କୁ ଆମେ ଗଣିପାରିବା ନାହିଁ, ଠିକ୍ ସେମିତି କିଏ? ଡାଫୋଡିଲ୍ସ ମାନଙ୍କର ସଂଖ୍ୟା ମଧ୍ୟ ଅସଂଖ୍ୟ। ସେମାନେ ଗୋଟେ ନେଭର ଏଣ୍ଡିଂ ଲାଇନ୍ ତିଆରି କରିଛନ୍ତି, ଗୋଟିଏ ନ ସରୁଥିବା ଲାଇନ୍ ତିଆରି କରିଛନ୍ତି। ତ ଏଠାରେ କବି ଡାଫୋଡିଲ୍ସକୁ ଷ୍ଟାର ସହିତ ତୁଳନା କରିବାର ମାଧ୍ୟମଟା କ'ଣ? କ'ଣ କହିବା ପାଇଁ ଚାହୁଁଛନ୍ତି ଯେ he wanted to show the infinite number of daffodils. ଡାଫୋଡିଲ୍ସର ଅସଂଖ୍ୟ ମାତ୍ରାକୁ କବି ତାରା ବା ନକ୍ଷତ୍ର ଦ୍ୱାରା କ'ଣ ତାକୁ ସମାନ ଭାବରେ କହିକି ଏକ୍ସପ୍ଲେନ୍ କରିଛନ୍ତି। ପୁଣି କବି କ'ଣ କହିଲେ? 10,000 saw I at a glance, tossing their heads in the sprightly dance. ଏବଂ ପୁଣି କବି କହିଲେ ଯେ ଯେତେବେଳେ ମୁଁ ହଠାତ୍ ଦେଖିଲି, ମୁଁ ଆଖି ଝଟକାରେ ଦେଖିଲି, ଏଟ୍ ଏ ଗ୍ଲାନ୍ସ ମାନେ କ'ଣ? ଆଖି ଝଟକାରେ ଦେଖିଲି। କେତେ ଦେଖିଲି? 10,000। ମାନେ କବି ଯେତେବେଳେ ଆଖି ଝଟକା ମାରିଛନ୍ତି, ହଠାତ୍ ସେ 10,000 ଦେଖିଛନ୍ତି ରେ ପିଲାମାନେ। କେତେ ଦେଖିଛନ୍ତି? 10,000 ଦେଖିଛନ୍ତି। ତେବେ ଏଇ ସେକେଣ୍ଡ ଷ୍ଟାଞ୍ଜାରେ କବି ନିଜର ଆଇଡ଼ିଆକୁ, ନିଜର କଥାକୁ ସେ ରିଭଲ୍ଟ କରୁଛନ୍ତି, କନଫ୍ଲିକ୍ଟ କରୁଛନ୍ତି। ପ୍ରଥମେ କବି କହିଲେ ଯେ ଆକାଶ ଗଙ୍ଗାରେ ଯେତିକି ତାରା ଅଛନ୍ତି, ଅସଂଖ୍ୟ ମାତ୍ରାରେ ତାରା ଅଛନ୍ତି, ଠିକ୍ ସେମିତି ଡାଫୋଡିଲ୍ସ ମାନେ ମଧ୍ୟ ସେଇ ହ୍ରଦର ଚାରିଆଡ଼େ ଅଛନ୍ତି। ପୁଣି କବି ତାଙ୍କର ଲାଷ୍ଟ ଲାଇନ୍ରେ କହୁଛନ୍ତି ଯେ ମୁଁ ଗୋଟିଏ ଆଖି ଝଟକାରେ 10,000 ଗୋଲ୍ଡେନ୍ ଡାଫୋଡିଲ୍ସ ଦେଖିଲି। ମାନେ କବି କହିବା ପାଇଁ କ'ଣ ଚାହୁଁଛନ୍ତି? What the poet wants to explain here? The poet wants to explain here that କବି ଏଠାରେ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି ଯେ ସେ ଗୋଟିଏ ଛୋଟିଆ ଆଖି ଝଟକାରେ ଯଦି 10,000 ଦେଖିଲେ, ତେବେ ତାଙ୍କର ଆଖିକୁ ପୁରା ବୁଲେଇକି ଦେଖିଥାନ୍ତି, ତାହେଲେ ସେ ଗଣି ପାରିନଥାନ୍ତେ। ତ ଏଠାରେ ଯେଉଁ 10,000 କହିଛି, ତୁମେ ଭାବନି ଯେ ଏଇଟା କାଉଣ୍ଟେବୁଲ୍। ଏଇଟା ହେଉଛି ସାଟାୟାର, ଏଇଟା ହେଉଛି ଅନକାଉଣ୍ଟେବୁଲ୍ ହିସାବରେ ସେ କହିଛନ୍ତି। ଓକେ ପିଲାମାନେ, tossing their heads in the sprightly dance. ଏବଂ କ'ଣ କରୁଛନ୍ତି ସେ ଡାଫୋଡିଲ୍ସ ମାନେ? ତାଙ୍କର ମୁଣ୍ଡକୁ ହଲାଉଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି। ଓକେ ପିଲାମାନେ, ଷ୍ଟାଞ୍ଜା 3କୁ ଯିବା। The waves beside them danced, but they outdid the sparkling wave in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. Okay ପିଲାମାନେ, ଦେଖ, ଫାର୍ଷ୍ଟ stanza the poet compare କରନ୍ତି କାହା ସହିତ? କ୍ଲାଉଡ୍ ସହିତ। ସେକେଣ୍ଡ ଷ୍ଟାଞ୍ଜାରେ ଷ୍ଟାର୍ସ ଏବଂ ଡାଫୋଡିଲ୍ସର କମ୍ପେୟାର ଚାଲେ। ଥାର୍ଡ ଷ୍ଟାଞ୍ଜାରେ ଲେକ୍ରେ ଥିବା ୱେଭ୍ ଭର୍ସେସ୍ ଆମର ଡାଫୋଡିଲ୍ସ। ଓକେ ପିଲାମାନେ, ତ the wave beside them danced, but they outdid the sparkling wave in the glee. ମାନେ କବି ହ୍ରଦରେ ଯେଉଁ ଲେକ୍ ଅଛି, ସେଠାରେ ଯେଉଁ ତରଙ୍ଗ ମାରୁଛନ୍ତି, ତରଙ୍ଗମାନେ ଆନା ଜାନା କରିବେ, ହଁ କି ନାହିଁ? ତରଙ୍ଗମାନଙ୍କର ଯେଉଁ ତାଙ୍କର ଗତିପଥକୁ, ତାଙ୍କର ତରଙ୍ଗମାନଙ୍କର ଗତିପଥକୁ କବି କାହା ସହିତ ତୁଳନା କରୁଛନ୍ତି? ଡ୍ୟାନ୍ସ କରୁଛନ୍ତି ବୋଲିକି କହୁଛନ୍ତି। ଏବଂ ତରଙ୍ଗମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଆମର କିଏ? ଡାଫୋଡିଲ୍ସ ମାନେ ମଧ୍ୟ ଅଛନ୍ତି। କିନ୍ତୁ ଡାଫୋଡିଲ୍ସ ମାନେ କ'ଣ କରୁଛନ୍ତି? Outdid the sparkling waves in glee. ଏବଂ ସେମାନେ ତରଙ୍ଗ ବା ୱେଭ୍ର ଡ୍ୟାନ୍ସକୁ ଫିକା ପକାଇ ଦେଉଛନ୍ତି। ଆଣ୍ଡ କ'ଣ କହୁଛନ୍ତି? ସେମାନେ ଆନନ୍ଦ ସହକାରେ, ଗ୍ଲି ମାନେ କ'ଣ? ଆନନ୍ଦ ସହକାରେ ଡ୍ୟାନ୍ସ କରୁଛନ୍ତି। ମାନେ ଆମେ ଯଦି ଅନୁମାନ କରିବା, କବିଙ୍କର କବିତୁଣ୍ଡ ମେଣ୍ଢାମୁଣ୍ଡ ଆଖିରେ ଦେଖିବା, ତାଙ୍କର ଚକ୍ଷୁରେ ଦେଖିବା ଯେ ହ୍ରଦରେ ଥିବା ଯେଉଁ ଆମର ୱେଭ୍ ମାନେ ଅଛନ୍ତି, ଯେଉଁ ତରଙ୍ଗ ଅଛନ୍ତି, ସେମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି। ଅନ୍ୟ ପକ୍ଷରେ କିଏ? ଡାଫୋଡିଲ୍ସ ବି ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଦୁଇ ଜଣଙ୍କର ଡ୍ୟାନ୍ସକୁ ଯଦି କମ୍ପେୟାର କରିବା, ତେବେ ଡାଫୋଡିଲ୍ସଙ୍କ ଠାରୁ ବହୁତ ଭଲ କିଏ? ବହୁତ ଭଲ କିଏ ନାଚୁଛି? ଡାଫୋଡିଲ୍ସ ନାଚୁଛି। ଆମର କିଏ? ୱେଭ୍ ନାଚି ପାରୁନାହିଁ। ତ ୱେଭ୍କୁ କମ୍ ଦର୍ଜା ଦିଆଯାଇଛି ଏବଂ ଡାଫୋଡିଲ୍ସର ଡ୍ୟାନ୍ସକୁ ବହୁତ ବଡ଼ ଦର୍ଜା ଦିଆଯାଇଛି। Okay, a poet could not but be gay in such a jocund company. ଏବଂ କବି କ'ଣ କହୁଛନ୍ତି ଯେ ଗୋଟେ କବି, ମୋ ଭଳି କବି ଭାବୁକ ଲୋକ ଯେତେବେଳେ ଏମିତି ଦୃଶ୍ୟ ଦେଖୁଛି, ସେ କ'ଣ ହେଇପାରୁଛି? କ'ଣ ହେଇଯାଉଛି? ସେ ଗୋଟେ ଆନନ୍ଦିତ ହେଇଯାଉଛି। ଗେ ମାନେ କ'ଣ ଏଥିରେ? ଆନନ୍ଦିତ ହେବା, ପ୍ରସନ୍ନ ହେବା। ଏମିତି ସୁନ୍ଦର ଦୃଶ୍ୟ ଦେଖିକି କବି କ'ଣ ପ୍ରସନ୍ନିତ ହେଇଯାଉଛନ୍ତି। ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହଁ କି ନାହିଁ ପିଲାମାନେ? In such a jocund company. Okay, ଏଇ ପଏମ୍ରେ ତୁମକୁ ଟୋଟାଲ୍ କେତେ ଗୋଟି ୱାର୍ଡ଼ସ୍ ମାନେ ଅଛନ୍ତି, ଫ୍ରେଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ସେଥି ଭିତରୁ ଫାର୍ଷ୍ଟ ଫ୍ରେଜ୍ ତୁମର କ'ଣ? ଜୋକଣ୍ଡ କମ୍ପାନୀ। କବି ଏଠାରେ ଜୋକଣ୍ଡ କମ୍ପାନୀ କାହାକୁ କହୁଛନ୍ତି? ଜୋକଣ୍ଡ କମ୍ପାନୀ ମାନେ କ'ଣ? ଦେଖ, ଜୋକଣ୍ଡ କମ୍ପାନୀର ପ୍ରକୃତ ଅର୍ଥ ହେଉଛି ଯେ ଆନନ୍ଦଦାୟକ ସାଥୀ। ଜୋକଣ୍ଡ ମାନେ ଆନନ୍ଦଦାୟକ ସାଥୀ। ଯାହା ସହିତ ତୁମେ ସାଙ୍ଗ ହେବ, ଯାହା ସହିତ ତୁମେ ମିଶିବ, ତୁମକୁ ଖୁସି ଯଦି ମିଳିଲା, ତୁମେ ଯଦି ବହୁତ ଭଲ ଭାବରେ ଉପଭୋଗ କଲ ସମୟକୁ, ତୁମେ ତାକୁ କ'ଣ ବୋଲି କହିବ? ଜୋକଣ୍ଡ କମ୍ପାନୀ। ତେବେ କବି ଏଠାରେ ଜୋକଣ୍ଡ କମ୍ପାନୀ କାହାକୁ କହିଛନ୍ତି? ଡାଫୋଡିଲ୍ସକୁ କହିଛନ୍ତି। କାହିଁକି କହିଛନ୍ତି? କବି ଏକାକୀ ବୁଲୁଥିଲେ ଏବଂ ହଠାତ୍ ଯେତେବେଳେ ଡାଫୋଡିଲ୍ସକୁ ଦେଖିଛନ୍ତି, ତାଙ୍କୁ ବହୁତ ଖୁସି ମିଳୁଛି, ଆନନ୍ଦ ମିଳିଛି। ଯେମିତି ଆମେ ଆମର ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ, ଆମର ବେଷ୍ଟ ପାର୍ସନ୍ ସାଙ୍ଗରେ ଯେତେବେଳେ ରହୁ, ଆମକୁ ବହୁତ ଖୁସି ମିଳେ, ଠିକ୍ ସେମିତି ଡାଫୋଡିଲ୍ସର ସୁନ୍ଦର ତ ଦୃଶ୍ୟ ଦେଖିକି କବିଙ୍କୁ ବହୁତ ଖୁସି ମିଳିଛି। ତେଣୁ କବି ଡାଫୋଡିଲ୍ସକୁ ଜୋକଣ୍ଡ କମ୍ପାନୀ ବୋଲିକି କହିଛନ୍ତି, ଆନନ୍ଦଦାୟକ ସାଥୀ ବୋଲିକି କହିଛନ୍ତି। ଓକେ ପିଲାମାନେ, ବୁଝିପାରିଲ? ନେକ୍ସଟ କ'ଣ? I gazed and gazed, but little thought what wealth the show to me had brought. କବି ଅନାଉଛନ୍ତି, କବି ବାରମ୍ବାର ବାର ବାର ବାରମ୍ବାର ଅନାଉଛନ୍ତି, ସେଇ ଡାଫୋଡିଲ୍ସର ଦୃଶ୍ୟକୁ ଦେଖୁଛନ୍ତି। କେତେବେଳେ ଡାଫୋଡିଲ୍ସ ଦୋହଲି ଯାଉଛି ତ କେତେବେଳେ ଡାଫୋଡିଲ୍ ଡ୍ୟାନ୍ସ କରୁଛି।
ଏବଂ କବିଙ୍କର ମନରେ ଗୋଟେ ଲିଟିଲ୍ ଥଟ୍, ଗୋଟେ ଛୋଟିଆ ଚିନ୍ତା ଆସିଛି ଯେ କ'ଣ? "What wealth the show to me had brought." ଏବଂ ଏଇ ଯେଉଁ ସୁନ୍ଦର ଦୃଶ୍ୟ କବି ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଏ ଦୃଶ୍ୟ କବିଙ୍କୁ କ'ଣ ଦେଇଛି? କ'ଣ ଦେଇଛି? କବିଙ୍କର କ'ଣ ଲାଭ ହେଇଛି? ମାନେ କ'ଣ? ଏଠାରେ ଆମେ ଦେଖିବା କବିଙ୍କର ବର୍ଣ୍ଣନା ପିଲାମାନେ। ସବୁ ଷ୍ଟାଞ୍ଜାର ସବୁ ଲାଇନ୍ ଗୋଟେ ପାଖରେ ଏବଂ କବିଙ୍କର ଏହି ଲାଇନ୍ଟା ଗୋଟିଏ ପାଖରେ। One of the best line of this stanza, "What wealth the show to me had brought." ମାନେ କବି କହୁଛନ୍ତି ଯେ ଏତେ ସୁନ୍ଦର ଦୃଶ୍ୟ ଦେଖିକି, ଡାଫୋଡିଲ୍ସର ଏତେ ଭଲ ମାନେ ତାର ଦୃଶ୍ୟପଟ୍ଟକୁ ଦେଖିକି କବିଙ୍କୁ କ'ଣ ଲାଗିଛି? କବିଙ୍କୁ ବହୁତ ବଡ଼ ସମ୍ପଦ ମିଳିଛି। ସମ୍ପଦ ମାନେ ଏଠାରେ କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କୁହାଯାଉ ନାହିଁ। ଏଠାରେ ଧନ, ସୁନା, ରୂପା, ମୋତି, ମାଣିକ୍ୟ, ଟଙ୍କା, ପଇସା, ଘର ଦ୍ୱାର, ଗାଡ଼ି ମଟର କଥା କୁହାଯାଏ ନାହିଁ। ବରଂ କ'ଣ? ଶାନ୍ତି। ଶାନ୍ତି ହିଁ ସବୁଠାରୁ ବଡ଼ ସମ୍ପଦ। ତାଙ୍କୁ ସୁଖ ମିଳିଛି। "What wealth the show to me had brought" ମାନେ ଏମିତି ପ୍ରକାର ଦୃଶ୍ୟ ଦେଖିକି କବିକୁ ସମ୍ପଦ ମିଳିଛି। ୱେଲ୍ଥ ମାନେ କ'ଣ ରେ ପିଲାମାନେ? ୱେଲ୍ଥ ମାନେ ସମ୍ପତ୍ତି, ଧନ ସମ୍ପତ୍ତି ମିଳିଛି। କିନ୍ତୁ ଏଥିରେ ସମ୍ପତ୍ତିର ମାନେ କୌଣସି ଧନ, ସୁନା, ରୂପା, ଟଙ୍କା ନୁହେଁ, ବରଂ ତାଙ୍କର ମନକୁ ଯେଉଁ ଶାନ୍ତି ମିଳିଛି, ତାଙ୍କର ଆନନ୍ଦ, ତାଙ୍କୁ ଯେଉଁ ଆନନ୍ଦ ଅନୁଭବ ହେଇଛି, ତାଙ୍କର ହୃଦୟ ଖୁସିରେ ଯେଉଁ ଫୁଲି ଉଠିଛି, ସେଇଟା ହିଁ ତାଙ୍କ ପାଇଁ ପ୍ରକୃତ ସମ୍ପଦ। ବୁଝିପାରିଲ ପିଲାମାନେ? ତାପରେ ଆମେ ଯିବା ଆମର ଲାଷ୍ଟ ଷ୍ଟାଞ୍ଜାରେ ପିଲାମାନେ। ଲାଷ୍ଟ ଷ୍ଟାଞ୍ଜାରେ କ'ଣ ଅଛି? ଫର୍ ଅଫ୍ଟ। ଏଠାରେ ପିଲାମାନେ, ଅଫ୍ଟ ମାନେ କ'ଣ ପିଲାମାନେ? ଏଠାରେ ଅଫନ୍। ଅଫନ୍ ୱାର୍ଡ଼ର ସର୍ଟକଟ୍ କ'ଣ କୁହାହେଇଛି ପଏମ୍ରେ? ଅଫ୍ଟ ଲେଖାଯାଇଛି। Okay. "For oft when on my couch I lie in vacant or in pensive mood." କବି ସେଇ ସବୁ ଦୃଶ୍ୟ ଦେଖିକି ନିଜ ଘରକୁ ଆସିଛନ୍ତି ଏବଂ କବି ଯେତେବେଳେ ତକିଆରେ, ବେଡ଼ରେ ଶୋଇଛନ୍ତି, ତକିଆରେ ତାଙ୍କର ମୁଣ୍ଡକୁ ଥୋଇଛନ୍ତି ଏବଂ ସେ ଭାବୁଛନ୍ତି, in vacant or in pensive mood, ଚିନ୍ତାଶୀଳ ଚିନ୍ତା ଶୂନ୍ୟ ମୁଣ୍ଡରେ ଯେତେବେଳେ ସେ ଭାବିଛନ୍ତି, ତାଙ୍କର ଆଖି କାଣା କ'ଣ ଆସିଛି? They flash upon that inward eye. ଏବଂ କବିଙ୍କର ଅନ୍ତର୍ଚକ୍ଷୁରେ, ତାଙ୍କର ତୃତୀୟ ନୟନରେ ସେଇ ଦୃଶ୍ୟ ଆସିଛି। କେଉଁ ଦୃଶ୍ୟ? ଡାଫୋଡିଲ୍ସର ସୁନ୍ଦର ଦୃଶ୍ୟ। Which is the bliss of solitude. ଏବଂ ଯେଉଁଟାକି ବ୍ଲିସ୍ ଅଫ୍ ସଲିଟ୍ୟୁଡ୍। ପୁଣି ଗୋଟେ ଫ୍ରେଜ୍ ଆସିଲା ରେ ପିଲାମାନେ। ସେକେଣ୍ଡ ଫ୍ରେଜ୍ କ'ଣ? Bliss of solitude. Bliss of solitude କାହାକୁ କୁହାଯାଏ? ଦେଖ, ବ୍ଲିସ୍ ମାନେ ହେଉଛି ଆନନ୍ଦ, ପ୍ରସନ୍ନ। ସଲିଟ୍ୟୁଡ୍ ମାନେ ହେଉଛି ନିର୍ଜନତା, ଏକାକୀ। ଯିଏ ଏକାକୀ ଥାଇ ମଧ୍ୟ ସୁଖୀ ଅନୁଭବ କରେ, ଯେ ଏକାକୀ ଥାଇ ମଧ୍ୟ ଦୁଃଖ ଅନୁଭବ ନ କରିକି ବହୁତ ହସି ମଜାକରେ ନିଜର ଜିନ୍ଦଗିକୁ ଅତିବାହିତ କରେ, ନିଜର ଜୀବନକୁ ଅତିବାହିତ କରେ, ଆମେ ତାକୁ କ'ଣ ବୋଲି କହିବା? ବ୍ଲିସ୍ ଅଫ୍ ସଲିଟ୍ୟୁଡ୍। ଏବଂ କବି ଡାଫୋଡିଲ୍ସକୁ ବ୍ଲିସ୍ ଅଫ୍ ସଲିଟ୍ୟୁଡ୍ ସାଙ୍ଗେ ତୁଳନା କରୁଛନ୍ତି। ନିଜକୁ ଡାଫୋଡିଲ୍ସର କେଉଁ ଗୁଣକୁ ଦେଖିଛନ୍ତି ଯେ ଏ ଡାଫୋଡିଲ୍ସ, ତୁମକୁ ଦେଖିଲା ପରେ ମୋ ଦେହରେ କ'ଣ ଅନୁଭବ ହେଇଛି? ବ୍ଲିସ୍ ଅଫ୍ ସଲିଟ୍ୟୁଡ୍ ଅନୁଭବ ହେଇଛି ବୋଲିକି କବି କହୁଛନ୍ତି। ମାନେ ସେ ଏକାକୀ ଅଛନ୍ତି। କିଏ ଏକାକୀ ଅଛନ୍ତି? କବି ଏଠାରେ ଏକାକୀ ଅଛନ୍ତି, ଘରରେ ଏକାକୀ ଅଛନ୍ତି। ତଥାପି ତାଙ୍କୁ ତାଙ୍କର ନିର୍ଜନତାର କୌଣସି ଅନୁଭବ ହେଉନାହିଁ, ବରଂ ସେ ଏକାକୀ ଥାଇକି ଡାଫୋଡିଲ୍ସର କଥାକୁ ଭାବିକି ବହୁତ ଖୁସି ଅନୁଭବ କରୁଛନ୍ତି। ତେଣୁକରି ଏହାକୁ କ'ଣ କୁହାଯାଉଛି? ବ୍ଲିସ୍ ଅଫ୍ ସଲିଟ୍ୟୁଡ୍ ବୋଲିକି କୁହାଯାଉଛି। Okay. "And then my heart with pleasure fills and dances with the daffodils." ଏବଂ ମୋ ହୃଦୟ, କବି କହୁଛନ୍ତି, ମୋ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଛି ଏବଂ ଡ୍ୟାନ୍ସେସ୍ ୱିଥ୍ the ଡାଫୋଡିଲ୍ସ, ଏବଂ ଡାଫୋଡିଲ୍ସ ସହିତ କ'ଣ କରୁଛି? ଡ୍ୟାନ୍ସ କରୁଛି। ଡାଫୋଡିଲ୍ସ ଯେମିତି ଥଣ୍ଡା ମୃଦୁ ପବନରେ ଡ୍ୟାନ୍ସ କରୁଛି, ମୁଁ ବି ମଧ୍ୟ ସେମିତି ଡ୍ୟାନ୍ସ କରୁଛି ବୋଲିକି କବି କହିଛନ୍ତି। ତ ପିଲାମାନେ, ଏଇଟା ଥିଲା ତୁମର ଚାରି ଗୋଟି ଷ୍ଟାଞ୍ଜା। ବହୁତ ସହଜ ପଏମ୍ ଏବଂ ଏଇ ପଏମ୍ଟି ତୁମର ଇଣ୍ଟରନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଆଶା କରୁଛି ଏଇ ପଏମ୍ ତୁମେ ଯେଉଁ ପଢ଼ିଲ, ତୁମେ ବୁଝିପାରିଥିବ। ଓକେ ପିଲାମାନେ, ତୁମର Invitation to English 1, 2, 3 and 4 ବୁକ୍ର ଯେତେ ବି ପାଠ ଅଛି, ଯେତେ ବି କଣ୍ଟେଣ୍ଟ ଅଛି, ସବୁ ଏଇ ଚ୍ୟାନେଲରେ ତୁମେ ଦେଖିପାରିବ। ତେଣୁ ପିଲାମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ। ରହୁଛି ପିଲାମାନେ, ଧନ୍ୟବାଦ। ଜୟ ମା ସମଲେଇ।